ଚେତନାର ଦିଗ୍‌ବଳୟ, ଆଶା ଓ ଆଶାବାଦ। ଲେଖକ ମନୋଜ ଦାସ। ଲେଖାଟି 2015 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଗୋଟାଏ ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀରେ ଯେଉଁ ଶବ୍ଦଟିଏ ସତ୍ୟର ବାହକ ହୋଇପାରେ, ଭିନ୍ନ ପରିପ୍ରେକ୍ଷୀରେ ତାର ଅର୍ଥ ବିପରୀତ ହୋଇଯାଇପାରେ। ଆଶା ହିଁ ଦୁଃଖର କାରଣ। ଏହା ଏକ ବହୁଳ ଉଚ୍ଚାରିତ ଆପ୍ତବଚନ। ଏହା ବୌଦ୍ଧ ଦର୍ଶନ ଉପରେ ଆରୋପ କରାଯାଏ, କିନ୍ତୁ ଏହା ଏକ ନିର୍ଦ୍ଦିଷ୍ଟ ଅର୍ଥରେ ଆଧ୍ୟାତ୍ମିକତାର ଗୋଟାଏ ମୌଳିକ ତତ୍ତ୍ୱ। ଏଠାରେ ଆଶାର ଅର୍ଥ ବାସନା, କାମନା ଭଳି ନାନାଦି ସାଂସାରିକ ପ୍ରତ୍ୟାଶା। ଜୀବନରେ ଆଶାହତ ହେବା ଏକ ସାମୂହିକ ଏବଂ ସାଧାରଣ ଅଭିଜ୍ଞତା। ଜଣେ ଧନ, ଜନ, ଯୌବନକୁ ନେଇ ଗର୍ବ ଅନୁଭବ କରିପାରେ, କିନ୍ତୁ ନିମେଷକେ କାଳ ସେସବୁ ହରଣ କରି ନେଇପାରେ। ଜଣେ ବିତ୍ତ ସଞ୍ଚୟ କରି ସୁଖୀ ହେବାର ସ୍ୱପ୍ନ ଦେଖିଥାଏ, କିନ୍ତୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଚୌର୍ଯ୍ୟ ଭୟ ତାକୁ ଆଶଙ୍କିତ କରି ରଖେ। ଇତ୍ୟାଦି ଗତାନୁଗତିକ ଅଭିଜ୍ଞତା ସମ୍ପର୍କରେ ଲଳିତ ସଂସ୍କୃତ ଶ୍ଲୋକମାନେ ଆମକୁ ଚେତାବନୀ ଦେଇଥାନ୍ତି। ସେସବୁର ମୂଲ୍ୟ କମ୍ ନୁହେଁ, କିନ୍ତୁ କାମନା ବାସନାର ପୂରଣ ଦିଗରେ ଆମେ ସଚରାଚର ଯେଉଁ ଆଶା ପୋଷଣ କରୁ, ତାହା ଆଶାବାଦ ନୁହେଁ। ଏ ବିଶ୍ୱବ୍ରହ୍ମାଣ୍ଡର ସୃଜନର ପଟ୍ଟଭୂମିରେ ଏକ ଅକଳ୍ପନୀୟ ମହାଶକ୍ତି ବିଦ୍ୟମାନ। ସେହି ଶକ୍ତି ହିଁ ଆମକୁ ଜୀବନ ଦାନ କରିଛି। ଏ ଜୀବନର ରହିଛି ଏକ ବିଶେଷ ଆଭିମୁଖ୍ୟ। ଆମେ ମନ ଭିତରେ ଯଥାର୍ଥ ଜିଜ୍ଞାସା ବୋଧ ବା ସନ୍ଧାନ ସ୍ପୃହା ପୋଷଣ କଲେ କ୍ରମେ ସେ ଆଭିମୁଖ୍ୟ ଆମ ଚେତନାରେ ସ୍ପଷ୍ଟ ହୋଇଯିବ। ଅର୍ଥାତ୍ ଚିରକାଳ ବା ଜନ୍ମ ଜନ୍ମାନ୍ତର ଧରି ଅଜ୍ଞାନର ଅନ୍ଧକାର ଭିତରେ ଦିଗହରା ହୋଇ ବୁଲିବା ଆମର ପ୍ରକୃତ ନିୟତି ନୁହେଁ। ଏହି ଦୃଷ୍ଟିକୋଣ, ଏହି ବିଶ୍ୱାସ ହିଁ ଆଶାବାଦ। ଏହି ଆଶାବାଦ ପ୍ରଚ୍ଛନ୍ନ ଭାବରେ ଆମର ଯାବତୀୟ କାର୍ଯ୍ୟକଳାପ ପଛରେ ରହିଥାଏ। ଆମେ ସେ ସମ୍ପର୍କରେ ସଚେତନ ନଥାଉ। ବହୁ ପାଠକ ପାଣ୍ଡୋରାର ପେଡ଼ି, ପାଣ୍ଡୋରାଜ ବକ୍ସ ଶୀର୍ଷକ ଇଂରାଜୀ ପ୍ରବାଦର କାହାଣୀ ଅବଶ୍ୟ ଜାଣିଥିବେ। ଯେତେବେଳେ ସେ ବିଚିତ୍ର ପେଡ଼ିର ଆବରଣ ପାଣ୍ଡୋରା ଏବଂ ତାଙ୍କ ସଦ୍ୟ ବିବାହିତ ସ୍ୱାମୀ ଖୋଲିଦେଲେ, ତହିଁ ଭିତରୁ ତତ୍କ୍ଷଣାତ୍ ନିର୍ଗତ ହେଲେ ମାନବ ଜାତିକୁ ଦୁଃଖ ଯାତନା ଦେଉଥିବା ଅସଂଖ୍ୟ କୁନି କୁନି ଶକ୍ତି। ରୋଗବ୍ୟାଧି, କ୍ରୋଧ, ଆକ୍ରୋଶ, ହିଂସା ପ୍ରତିହିଂସା ଇତ୍ୟାଦି ନାନାଦି ଦୁର୍ଦ୍ଦଶାର କାରିଗର। ସବା ଶେଷରେ କିନ୍ତୁ ନିର୍ଗତ ହେଲେ ଆଶା। ଅର୍ଥାତ୍ ସମସ୍ତ ଦୁର୍ଦ୍ଦଶା ସତ୍ତ୍ୱେ ଆମେ ଯେ ଜୀବନଠୁଁ ତଥାପି କିଛି ସୁଖ, କିଛି ଆଲୋକ, କିଛି ଆଶୀର୍ବାଦ ପାଇବାର ସମ୍ଭାବନା ଆମ ଚେତନାରୁ ଉତ୍ପାଟିତ କରିଦେଉନାହୁଁ, ତାର କାରଣ ସେହି ଆଶା। ପ୍ରତି ପ୍ରଭାତ ଆଣିଦିଏ ନୂତନ ସମ୍ଭାବନା। ପ୍ରତି ମାନବିକ ସମ୍ପର୍କ, ଉତ୍ସବ ଅନୁଷ୍ଠାନରୁ ଆମେ ଆଶା କରୁ କିଛି ନୂତନ ପଲକ। ଏହି ଆଶା ବିନା ଆମ ପକ୍ଷରେ ଜୀବନ ନିର୍ବାହ କରିବା ସମ୍ଭବପର ହୁଅନ୍ତା ନାହିଁ। କିନ୍ତୁ ଆମ ଅଭିଜ୍ଞତା ଆମ ଆଶାକୁ ପ୍ରାୟ ହତାଶାରେ ପରିଣତ କରେ। ଯେତେବେଳେ ଆମେ ସାମାନ୍ୟ ଜ୍ଞାନପ୍ରାପ୍ତ ହେବୁ, ସେତେବେଳେ ହତାଶ ନ ହୋଇ ଆମେ ଜୀବନର ପ୍ରତି ଅଭିଜ୍ଞତାକୁ ଏକ ଏକ ଶିକ୍ଷା ରୂପେ ଗ୍ରହଣ କରିବୁ। ଏହି କ୍ରମାଗତ ଶିକ୍ଷାର୍ଜନ ଆମ ଭିତରେ ଦିନେ ପ୍ରକୃତ ଆଶାବାଦର ସଞ୍ଚାର କରିବ। ସେ ଆଶାବାଦ ଦିବ୍ୟ ଆଶୀର୍ବାଦ, ଭଗବାନଙ୍କ ଉପରେ ଆସ୍ଥା, ଯାହା ଆଜି ଏ ଲେଖକକୁ ଏ ପ୍ରସଙ୍ଗର ଅବତାରଣା କରିବା ନିମନ୍ତେ ପ୍ରବର୍ତ୍ତାଇଲା, ତାହା ହେଲା ଏକ ବୈଜ୍ଞାନିକ ଗବେଷଣାର ଫଳ। ଏହା ସମ୍ପ୍ରତି ଆମେରିକାର ଇଲିନୋଇ ବିଶ୍ୱବିଦ୍ୟାଳୟ ତରଫରୁ ଦୀର୍ଘ ପରୀକ୍ଷା ନିରୀକ୍ଷା ଅନ୍ତେ ପ୍ରକାଶ ପାଇଛି। ଏଠାରେ ତାର ବିଶେଷ ବିବରଣୀ ଦେବା ସମ୍ଭବ ନୁହେଁ। ସଂକ୍ଷେପରେ, ଆଶାବାଦୀମାନଙ୍କର ହୃଦଯନ୍ତ୍ର ହାରାହାରି ନରନାରୀଙ୍କ ତୁଳନାରେ ଅଧିକ ସୁସ୍ଥ।
ସେମାନେ ହୃଦବୈକଲ୍ୟଜନିତ ଅସୁଖ ଭୋଗିବାର ସମ୍ଭାବନା କମ୍। ଗବେଷଣାଲବ୍ଧ ବିବରଣୀର ଭୂମିକାରୁ ଗୋଟିଏ ବାକ୍ୟ ଉଦ୍ଧାର କରୁଛି। Researchers found that people who were the most optimistic were twice as likely to have ideal cardiovascular health with better blood sugar and total cholesterol levels. ଆଧ୍ୟାତ୍ମିକ ଜୀବନ ଦର୍ଶନ କଥା ଥାଉ, ଖାସ୍ ସୁସ୍ଥ ଜୀବନଯାପନ ନିମନ୍ତେ ଆଶାବାଦ ଅପରିହାର୍ଯ୍ୟ। ତୁଚ୍ଛା ବ୍ୟାବହାରିକ ସ୍ତରରେ ଆମର ସ୍ୱାସ୍ଥ୍ୟ ବ୍ୟାପାରରେ ମଧ୍ୟ ଆଶାବାଦ କେତେ ସୁଫଳପ୍ରଦ, ପ୍ରଶ୍ନୋତ୍ତର ଅବସରରେ ଶ୍ରୀମା ତାହା ଏମିତି ଭାବରେ ଦର୍ଶାଇଥିଲେ। One must never lose hope or faith. There is nothing incurable and no limit can be set to the power of the divine. ଅର୍ଥାତ୍ ଜଣେ କଦାଚନ ଆଶା ବା ବିଶ୍ୱାସ ହରାଇବା ଉଚିତ ନୁହେଁ। ଦୁରାରୋଗ୍ୟ ବୋଲି କିଛି ନାହିଁ ଏବଂ ଦିବ୍ୟ ଶକ୍ତିର ସୀମା ନିରୂପଣ କରିବା ଅସମ୍ଭବ।